କଟକ ସଦର ଥାନା ଅନ୍ତର୍ଗତ କୁରାଙ୍ଗ ପ୍ରଧାନ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ରାୟପୁର ଗ୍ରାମର ଗ୍ରାମଦେବୀ ମା ବୁଢ଼ୀ କୋଚିଲେଇ ଦେବୀଙ୍କ ପୀଠରେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପରିଚାଳନା କମିଟି ସାହି ଓଗେର 3 ଦିନ ବ୍ୟାପୀ ଅଷ୍ଟପ୍ରହର ନାମଯଜ୍ଞ ଏହି ଉତ୍ସବ ଗ୍ରାମରେ 19 ବର୍ଷ ଧରି ମହାସମାରୋହରେ ପାଳନ ହୋଇଆସୁଛି। 3 ଦିନ ବ୍ୟାପୀ ଅନୁଷ୍ଠିତ ଅଷ୍ଟପ୍ରହରୀ ଉତ୍ସବରେ ସମଗ୍ର ଗାଁ ଉତ୍ସବମୁଖର ହୋଇଉଠିଛି। ହରିନାମ ଶବ୍ଦରେ ପୁରପଲ୍ଲୀରେ ଧର୍ମୀୟ ଭାବନା ସୃଷ୍ଟି କରିପାରିଛି। ଏଥି ସକାଶେ ଶନିବାର ଦିନ ଶୁଭାଧିବାସ ପର୍ବ ଅନୁଷ୍ଠିତ ହୋଇଯାଇଥିଲା। ଏହି ଦିବସରେ ଆସ୍ଥାନ ପ୍ରତିଷ୍ଠା, ଭୂମିପୂଜନ, ପ୍ରଭୁ ରାଧାକୃଷ୍ଣ ଓ ଚୈତନ୍ୟ ମହାପ୍ରଭୁଙ୍କ ଫଟୋଚିତ୍ର ଆସ୍ଥାନରେ ଅବସ୍ଥାନ କରାଯାଇଥିଲା। ଶନିବାର ଦିନ ପ୍ରତ୍ୟୁଷରୁ କଳସ ଶୋଭାଯାତ୍ରା, ଘଟସ୍ଥାପନ, ଅଖଣ୍ଡ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଅହୋରାତ୍ର ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ନାମଯଜ୍ଞ କାର୍ଯ୍ୟରେ 7ରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦାନ କରି ହରିନାମ ପରିବେଷଣ କରିଥିଲେ। ଆଜି ଅପରାହ୍ନରେ ନଗର ଭ୍ରମଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କୀର୍ତ୍ତନ ମଣ୍ଡଳୀଙ୍କ ସହ ଜଳସଧାରୀମାନେ ଗ୍ରାମ ପରିକ୍ରମା କରିଥିଲେ। ଏହି ସମୟରେ ଗାଁ ଦାଣ୍ଡରେ ଲୋକାରଣ୍ୟ ହୋଇ ଉଠିଥିଲା। ମାନସିକଧାରୀମାନେ ରାସ୍ତାରେ କଳସ ସ୍ଥାପନ ଅଧି ଆପଡ଼ି ଆଶିଷ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମ ଯୋଗୁଁ ଗ୍ରାମବାସୀଙ୍କର ମନସ୍କାମନା ପୂରଣ ହେବା ସହ ବିଭିନ୍ନ କାର୍ଯ୍ୟରେ ଉନ୍ନତି ଘଟିଛି ବୋଲି ରାୟପୁର ଗ୍ରାମର ପୁରୁଖା ବ୍ୟକ୍ତିମାନେ ମତ ପ୍ରକାଶ କରିଛନ୍ତି।